ଭଉଣୀର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା ୟୁନିଟ-୩ ଶିଶୁ ବିଦ୍ୟା ମନ୍ଦିରରେ ବି ବେଶ ଧୁମଧାମରେ ପାଳନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଜଣେ ଗୁରୁମା ଜଣେ ଗୁରୁଜୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ କେବଳ କଲିଗ ନୁହେଁ, ଏ ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସେଥିପାଇଁ ଏ ଦେଖନ୍ତୁ, ମୋ ହାତରେ ବି ସେମାନେ ରାକ୍ଷୀ ବାନ୍ଧିଲେ ଏବଂ ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ ସବୁବେଳେ ଗୋଟେ ନିଆରା ଏବଂ ଏସବୁ ରହିଥାଏ।
ସାବଧାନ, ସିଦ୍ଧ ସମସ୍ତେ ବସିବା, ଆଉ ଅଳ୍ପ ସମୟ ଅଛି।
ଆଜ୍ଞା, କ'ଣ କହିବେ, ଆଜି ଦିନଟି ଭାରି ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ପ୍ରଥା ପରମ୍ପରା ରହିଛି।
ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଶେଷ ପର୍ବରେ ମୁଁ ବିଦ୍ୟାଳୟର ଗୁରୁମା ପୁଷ୍ପାଞ୍ଜଳି ଜେନା ଗୁରୁମାକୁ ଅନୁରୋଧ ରଖୁଛି ଧନ୍ୟବାଦ ଅର୍ପଣ କରିବା ହେବେ।
ରକ୍ଷା ବନ୍ଧନ ଏକ ସାମାନ୍ୟ ସୂତ୍ର, କିନ୍ତୁ ଏହାର ମହତ୍ଵ ହେଉଛି ବହୁତ ଉନ୍ନତ। ଏବେ ନୁହଁ, ବୈଦିକ ଯୁଗରୁ ଆରମ୍ଭ ହେଇଛି।
ପିଲାମାନେ।
ସୂତା ଖଣ୍ଡିଏ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, କେବଳ ତା ନିଜର ସୁରକ୍ଷା ପାଇଁ ନୁହଁ, ସମଗ୍ର ଭାରତବର୍ଷର ସୁରକ୍ଷା, ଅର୍ଥାତ ତାର ଆତ୍ମା, ଯେଉଁ ତାର ସଂସ୍କୃତିକୁ ସୁରକ୍ଷା ପାଇଁ ସିଏ ଭାଇକି ପ୍ରତିଜ୍ଞାବଦ୍ଧ କରେଇଥାଏ।
ଜୟ ଜଗନ୍ନାଥ। ଆଜିର ଏ ଶୁଭ ଅବସରରେ ରକ୍ଷାବନ୍ଧନ ଉତ୍ସବରେ ପ୍ରଥମତଃ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଉପସ୍ଥିତ ପ୍ରଥମତଃ ମଞ୍ଚାସୀନ ଦେବଦୁର୍ଲଭ ଅତିଥି ଅଧିକାରୀ ମହୋଦୟ, ମୁଖ୍ୟ ଅତିଥି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ସତ୍ୟଯୁଗଠାରୁ ଆରମ୍ଭ କରି ବିଭିନ୍ନ ଐତିହାସିକ କଥାବସ୍ତୁ ସହ
ଇଏ ଏକ ପ୍ରତିଜ୍ଞା, ଅର୍ଥାତ ଶପଥ, ଅର୍ଥାତ ଶପଥର ସୂତ୍ର, ଅର୍ଥାତ ଭାରତର ଉପଯୁକ୍ତ ନାଗରିକ ହିଁ ଭାରତବର୍ଷକୁ ତଥା ଭାରତବର୍ଷର ସଂସ୍କୃତିକୁ, ଭାରତବର୍ଷର ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ଭଉଣୀ ନିବେଦନ କରିଥାଏ ଭାଇ ନିକଟରେ।
ନିଶ୍ଚିତ ଭାବରେ ଏଇ ଯୋଉ ବାର୍ତ୍ତା, ମ୍ୟାଡାମ, ମୋ ହାତରେ ବି ଆପଣ ରାକ୍ଷୀ ବାନ୍ଧିଲେ, ଇଏ ଗୋଟେ ଭାଇ ଭଉଣୀର ସମ୍ପର୍କ।
ଅତି ସୁନ୍ଦର ଅଭିଭାଷଣ ପ୍ରଦାନ ପୂର୍ବକ ଆମର ସହକର୍ମୀ ଗୁରୁଜୀ ଗୁରୁମା ଏବଂ ଅତିଥି, ଆମର ଅଭିଭାବକ ବନ୍ଧୁ ଭଗିନୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ନିଜର ବହୁମୂଲ୍ୟ ମାର୍ଗଦର୍ଶନ କରିଥିଲେ।
ଆଜ୍ଞା, ଏ ତ ବହୁତ ସ୍ନେହର ସମ୍ପର୍କ। ଆଜିର ଦିନଟି ଆମ ହିନ୍ଦୁ ପର୍ବର ଗୋଟେ ମହାନ ପର୍ବ, ଯାହାକି ଆମେ ଭାଇ ଆଉ ଭଉଣୀର ସମ୍ପର୍କକୁ ଆମେ ସବୁବେଳେ ମନେ ରଖିଥାଉ। ଆଉ ଭାଇ କ'ଣ କରେ, ଭାଇ କ'ଣ କେତେବେଳେ ଖାଏ, ସେସବୁ ଆମେ ବୁଝୁ ବା ନ ବୁଝୁ, କିନ୍ତୁ ଏଇ ଦିନଟି ସବୁବେଳେ ଭାଇର କଥା ଟିକେ ମନେ ପଡ଼େ।
ଅତି ସୁନ୍ଦର କଥା ସେ କହିଥିଲେ। ସେଇ କଥାକୁ ଶୁଣିଥିଲି, ମୋ ବହୁତ ଭଲ ମଧ୍ୟ ଲାଗିଥିଲା। ତ ସେଥିପାଇଁ ଗୋଟିଏ ପଦ ମନକୁ ଆସୁଛି।
ଆଉ ଆମ ଭାଇ ଆମ ପାଖରେ ସବୁବେଳେ ଅଛି।
ଭାଇ ହାତେ ଭଉଣୀ, ଇନ୍ଦ୍ରଙ୍କ ହାତେ ଇନ୍ଦ୍ରାଣୀ, ବଳିରାଜା ହାତେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ଏଇ କଥା କହିଲେ କୋହ ଆସିଯାଏ, ଭିତରୁ କୋହ ଆସିଯାଏ। ଆମ ଭାଇ ଆମ ପାଇଁ ସବୁବେଳେ ମହାନ ରହୁ, ସବୁବେଳେ ଆମ ଭାଇ ଜୀବନ ଯାକ ଆମ ଆୟୁଷ ନେଉ, କିନ୍ତୁ ଭଲରେ ରହୁ, ତାର ସଂସାର ଭଲରେ କରୁ, ଆଉ ଦୁନିଆରେ ସେ ସବୁଠାରୁ ଭଲ ମଣିଷ ହେଇ ଯଶ ଅର୍ଜନ କରୁ।
ଏ ସଭ୍ୟତା, ଏ ସଂସ୍କୃତି ଭୁଲିବାନି। ଏ ସଭ୍ୟତା, ଏ ସଂସ୍କୃତି, ଆମ ପର୍ବପର୍ବାଣୀ। ଏ କଥାବସ୍ତୁ ମୋର ନୁହେଁ, ଆମର ମୁଖ୍ୟ ଅତିଥି ମହୋଦୟଙ୍କର, ଯିଏ ଆଜିର ବହୁମୂଲ୍ୟ ନିଜର ବହୁମୂଲ୍ୟ ସମୟ ଦେଇ ଆମର କାର୍ଯ୍ୟକ୍ରମକୁ
ଏତିକି ମୋର ସବୁ ଭାଇମାନଙ୍କ ପାଇଁ ବାର୍ତ୍ତା।
ନିଶ୍ଚିତ ଭାବରେ ଜଣେ ଭଉଣୀର ଭାଷା ଏମିତି ହେଇଥାଏ ଏବଂ ସେତେବେଳେ ଯେ ରାକ୍ଷୀ ପୂର୍ଣ୍ଣିମା ଆସିଥାଏ, କାରଣ ଭାଇ ଭଉଣୀ କେମିତି ଭାବିଥାନ୍ତି ଦେଖନ୍ତୁ, ସମୟକ୍ରମରେ ସମସ୍ତେ ବଢିଯାଆନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ କିଏ କୁଆଡ଼େ ମଧ୍ୟ ଚାଲିଯାଆନ୍ତି।
ସଫଳମଣ୍ଡିତ କରିଛନ୍ତି। ସେଥିପାଇଁ ୟୁନିଟ-୩ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଖ୍ୟ ଅତିଥି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ସାଥିରେ ବହୁ ସମୟ ଧରି ନିଜର ବହୁମୂଲ୍ୟ ସମୟ ବ୍ୟୟ କରି ଉପସ୍ଥିତ ଥିବା ଉପସଭାପତି ମହୋଦୟ ଏବଂ ମାନନୀୟ ସହିତ
ତମର ଏଠି ତମେ ରାକ୍ଷୀ ବାନ୍ଧିଲ, କେମିତି ରହିଲା ଏ ପର୍ବଟି?
ମୋର ଗୋଟିଏ, ମୋର ଭାଇ ନାହିଁ।
ଭଉଣୀ ଭାଇର ଯୋଉ ସମ୍ପର୍କର ବନ୍ଧନକୁ ଏତେ ମଜବୁତ କରିଛନ୍ତି, ତାଙ୍କର କାର୍ଯ୍ୟକଳାପ ଆମମାନଙ୍କୁ ହୃଦୟକୁ ଛୁଇଁଛି।
ମୁଁ ମୋର ଏ ସ୍କୁଲରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ବହୁତ ଆନନ୍ଦିତ ଓ ଖୁସି ମଧ୍ୟ ଅଛି।
ସେ ମଧ୍ୟ ତାଙ୍କର ବହୁମୂଲ୍ୟ କଣ ସମୟ ଅତିବାହିତ କରିଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କୁ ମଧ୍ୟ ଅଭିନନ୍ଦନ ପ୍ରଦାନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ସାର୍, କ'ଣ କହିବେ, ରାକ୍ଷୀ ପୂର୍ଣ୍ଣିମା ବେଶ ଧୁମଧାମରେ ଏଠି ପାଳନ କରାଯାଉଛି।
ଧନ୍ୟବାଦ ଅର୍ପଣ କରୁଛି ଆମ ସହିତ ଧୀର ନୀରବ ଭଳି ଏବଂ ଆମ ଅଫିସର ପ୍ରତ୍ୟେକଟି କାର୍ଯ୍ୟରେ ସହଯୋଗ କରିଥିବା ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ମାନନୀୟ ନିରଞ୍ଜନ ପ୍ରଧାନ ଗୁରୁଜୀ ମହୋଦୟଙ୍କୁ।
ରାକ୍ଷୀ ପୂର୍ଣ୍ଣିମା ସବୁ ବର୍ଷ ପାଳନ କରାଯାଏ, ସବୁଠି ପାଳନ କରାଯାଏ, କିନ୍ତୁ ଶିଶୁ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏଠି ଭାଇ ହାତରେ ଭାଇ ବାନ୍ଧିବ, ଭଉଣୀ ହାତରେ ଭଉଣୀ ବାନ୍ଧିବ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆମର ଯେଉଁ ସାଧାରଣ ଭାବେ ପାଳନ କରୁଛେ, ଭଉଣୀ ଭାଇ ହାତରେ ବାନ୍ଧିଥାଏ, କିନ୍ତୁ ଶିଶୁ ମନ୍ଦିରରେ ଭାଇ ଭଉଣୀ ହାତରେ ବାନ୍ଧିବ, ଭଉଣୀ ଭାଇ ହାତରେ ବାନ୍ଧିବ, ପରସ୍ପର ସହିତ ବନ୍ଧା ହୁଅନ୍ତି।
ଭାଇ ମଧ୍ୟ ଆମର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଜର ବହୁମୂଲ୍ୟ କଣ ସମୟ ବ୍ୟୟ କରିଥିବାରୁ ବିଦ୍ୟାଳୟ ତରଫରୁ ଗୁରୁଜୀଙ୍କୁ ମଧ୍ୟ
ଏଇଟା ସୁରକ୍ଷା କବଚ, ପରସ୍ପରକୁ ସୁରକ୍ଷା ଦେବା।
ନିଶ୍ଚିତ ଭାବରେ ସୁରକ୍ଷା କବଚ, ଏବଂ ଏ ସୁରକ୍ଷା କବଚ ସବୁବେଳେ ଅଭେଦ୍ୟ হবে ଏବଂ ଯେଉଁ ସଂସ୍କାର ଏଇଠି ଦିଆଯାଇଥାଏ, ଏ ସଂସ୍କାର ସବୁବେଳେ ବଞ୍ଚିକି ରହିଥାଏ ଏବଂ ପରବର୍ତ୍ତୀ ପିଢ଼ି ଯେତେବେଳେ ଏଇମାନେ ଆଗକୁ ଯାଆନ୍ତି ସେତେବେଳେ ହିଁ କାମ ଦେଇଥାଏ।
ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଆମ ସହ ଉପସ୍ଥିତ ଥିବା ମୋର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯିଏକି ନିଜର ସମୟ ଦେଇ ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବାରେ ବିଶେଷ ସହଯୋଗ କରିଛନ୍ତି। ଧନ୍ୟବାଦ ଦେଉଛି ମୋ ସହିତ ଉପସ୍ଥିତ ଥିବା ମୋର ସହକର୍ମୀ ବନ୍ଧୁ ଭଗିନୀମାନଙ୍କୁ, ଯିଏକି ଆଜିର କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ ନିଜର
ମ୍ୟାଡ଼ାମ, ଆଜି ଏ ଦିନଟି କେମିତି ଦେଖୁଛନ୍ତି? ସମସ୍ତେ ଏଠି ମିଳିମିଶିକି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି।
ତ ସମସ୍ତ ବିଦ୍ୟାଳୟ ଛୁଟି ଥିବାବେଳେ ଆମ ବିଦ୍ୟାଳୟଟି ହସ ଖୁସିରେ ପୂରି ଉଠିଛି।
ବହୁମୂଲ୍ୟ ମତାମତ କଣ ସମୟ ପ୍ରଦାନ କରିଥିବାରୁ ଏବଂ ଧନ୍ୟବାଦ ଦେବି ମୋ ପାଖରେ ମଞ୍ଚର ସମ୍ମୁଖ ଭାଗରେ ଉପବେଶନ କରିଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ କୁନି କୁନି ଭାଇ ଭଉଣୀମାନଙ୍କୁ, ଯିଏକି ବହୁ ସମୟ ଧରି ନିଜର ସମୟ ଦେଇ ଶୃଙ୍ଖଳିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବାରୁ ଏବଂ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ।
ଏ ଭାଇ ଭଉଣୀର ସମ୍ପର୍କ ତଥା ସମାଜକୁ ରକ୍ଷା କରିବା ପାଇଁ ଏହା ଏକ ରେଶମୀ ଡୋର ନୁହେଁ, ଏହା ପବିତ୍ର ସମ୍ପର୍କ। ଏହି ରାକ୍ଷୀ ଦିବସ ଅବସରରେ ଆମେ ସମସ୍ତେ ଏକ ହୋଇ ଏ ସମାଜର ମଙ୍ଗଳ କାମନା କରିବା ସହିତ ବୃକ୍ଷ ପୂଜନ ଠାରୁ ଆରମ୍ଭ କରି ଏକତା ସୂତ୍ରରେ ବାନ୍ଧି ରଖା ଏହି ପର୍ବଟି ଆମ ବିଦ୍ୟାଳୟରେ ପାଳନ କରୁଛୁ। ଘରେ ପ୍ରଥମତଃ ବିଦ୍ୟାଳୟ, ତାପରେ ପରିବାର।
ଧନ୍ୟବାଦ ପୂର୍ବକ ଏଠାରେ ସାଙ୍ଗ କରି ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ଏହି ଲକ୍ଷ୍ୟରେ ଆମେ ଏଠୁ କାର୍ଯ୍ୟକ୍ରମ ସାରିଲା ପରେ ପୁଣି ଭାଇ ହାତରେ ରାକ୍ଷୀ ବାନ୍ଧିବା।
ବନ୍ଦେ ମାତରମ୍।
ନିଶ୍ଚିତ ଭାବରେ ମ୍ୟାଡ଼ାମ, କ'ଣ କହିବେ, ଯୋଉ ଆପଣ ତ ଡିସିପ୍ଲିନରେ ସବୁବେଳେ ଥାଆନ୍ତି, କିନ୍ତୁ ଆଜି ଦିନଟି ଆହୁରି ଡିସିପ୍ଲିନ କରାଏ।
ପ୍ରଥମତଃ କହିବି ଏକଥା, ଏଇ ସଭ୍ୟତା, ଏ ସଂସ୍କୃତି, ଆମ ପର୍ବପର୍ବାଣୀ ଏଇ ଓଷା ପର୍ବପର୍ବାଣୀ ଦ୍ୱାରା ମାନେ ଜି ରହିଛି। ଏବଂ ଶୃଙ୍ଖଳାର କଥା ଯଦି ଉଠିବ, ବାସ୍ତବିକ ଆମେ ଯଦି ଏଇ ରକ୍ଷା ଡୋରିଟା, ଯେଉଁ ଏଇ ଡୋରି ଖଣ୍ଡକୁ ଯଦି ନ ବାନ୍ଧିବା ନା, ଏଇ ପର୍ବଟା ଯଦି ଆମର ଚାଲୁ ନ ରହିବ, ତେବେ ନିଶ୍ଚିତ ଭାବରେ ଆମେ ଆମ ସଭ୍ୟତା, ସଂସ୍କୃତି ଏବଂ ନୀତି ନିୟମ ଠାରୁ ବହୁ ଦୂରକୁ ପଳେଇବା। ତେଣୁ ଏ ମାଧ୍ୟମରେ ଆମେ ଯେଉଁ ସମ୍ପର୍କର ସୂତା ଖଣ୍ଡିଏ ବାନ୍ଧି ନିଜ ହୃଦୟ ଭିତରୁ ଜଣେ ଜଣଙ୍କ ପ୍ରତି ସୁରକ୍ଷାର ବାର୍ତ୍ତା ପ୍ରଦାନ କରୁଛେ, ଏହା କେବଳ ଜଣଙ୍କ ଭିତରେ ସୀମିତ ନୁହେଁ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଜୀବ ପାଖରେ ଏହା ନିଶ୍ଚିତ ଭାବରେ ରହିବା କଥା। ଏବଂ ସର୍ବଶେଷରେ କହିବି, ଶୃଙ୍ଖଳାର ସହ ଆଜିର ୟୁନିଟ-୩ ସରସ୍ୱତୀ ଶିଶୁ ମନ୍ଦିର ତାର ରକ୍ଷାବନ୍ଧନ ଉତ୍ସବକୁ ଠିକ୍ ଭାବରେ ପାଳନ କରିଥିବାରୁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆପଣମାନେ ହିଁ ଆମମାନଙ୍କୁ ବହୁତ ସହଯୋଗ କରିଥିବାରୁ। ଏତିକି କହିବି।
ନିଶ୍ଚିତ ଭାବରେ ଇଏ ସମ୍ପର୍କର ଗୋଟେ ସୂତା ଏବଂ ଏଇ ସୂତା ଦେଖନ୍ତୁ କିଭଳି ଭାବରେ ରହିବ। ଏଠି ନିଜେ ଗୁରୁମା ମାନେ ନିଜ ଛାତ୍ରଙ୍କୁ ମଧ୍ୟ ସେମାନେ ଭାଇ ବୋଲି ସମ୍ବୋଧନ କରିକି ରାକ୍ଷୀ ବାନ୍ଧିବେ। ଏଇ ପ୍ରଥା ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିବନି, ଇଏ କେବଳ ଶିଶୁ ମନ୍ଦିରରେ ଦେଖିବାକୁ ମିଳିଥାଏ। ଏବଂ କାହିଁକି ଆଜି ସେ ଯେତେବେଳେ ଦାୟିତ୍ୱ ଆଜି ତାର ମନେ ପଡ଼ୁଛି, ଏ ଭବିଷ୍ୟତ କାଳରେ ମଧ୍ୟ ସେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଏ ଭାଇ ଭଉଣୀର ଗୋଟେ ସମ୍ପର୍କ ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏବଂ ଏଭଳି ଭାବରେ ବର୍ତ୍ତମାନ ପୁରା ଓଡ଼ିଶାରେ ଯଦି ଆମେ ଦେଖିବା, ଯେତିକି ଶିଶୁ ମନ୍ଦିର ରହିଛି ସମସ୍ତେ ଧୁମଧାମରେ ଏ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି।